ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ମୁଁ ରାନୁ।
ମୁଁ ପିଙ୍କୁ।
ତ ଆଜି ଆମେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ପଳେଇ ଆସିଛୁ। ଆମର ବହୁତ ଦିନର ଖାଇବା ଆଜି ଆସିଛି। କ'ଣ?
ଚିଙ୍ଗୁଡ଼ି ଛେଚା।
ଚିଙ୍ଗୁଡ଼ି ଛେଚା। ଓକେ, କହିଲା ପୁଣି ପାଟିରୁ ମୋର ଲାଳ ଆସିଲାଣି। ମୋର ବହୁତ ଜ୍ୟାଦା ଫେଭରେଟ୍।
ଆପଣ ୟାକୁ ଛାଡ଼ି ଗଲେ ଯେ ମୋ ଫେଭରେଟ୍।
ଆଚ୍ଛା, ରହିଯା, କହି ମୁଁ କହିସାରେ ଆଗ। ତାପରେ ଆମର ବହୁତ ଜ୍ୟାଦା ଫେଭରେଟ୍। ପିଙ୍କୁକୁ ଏତେ ଠିକ୍ ଲାଗେ ନାହିଁ, ବଟ୍ ମୋର ଚିଙ୍ଗୁଡ଼ି ଛେଚା ବହୁତ ଫେଭରେଟ୍। ଓକେ, ତ ଆଉ ତା ସହିତ ପିଙ୍କୁର ଫେଭରେଟ୍, ମୋର ଫେଭରେଟ୍ ହେଇଛି ମାନେ ପିଙ୍କୁର ବି ହବ। ଓକେ, ତ ତାର ଆଜି ପୋଡ଼ାପୋଡ଼ି ପାଗ ଟିକେ କରାହେଇଛି। ଦେଖନ୍ତୁ, ଆଳୁ ପୋଡ଼ା ଆଉ ଏଇଟା ଆମର ସାରୁ, ଦେଶୀ ସାରୁ। ଓକେ, ସାରୁ ପୋଡ଼ା, ତା ସହିତ ଟିକେ ଲଙ୍କା ଭଲ କି ଆଣା ହେଇଛି। ଦେଖନ୍ତୁ, ଲୁଣ, ଲଙ୍କା, ଧନିଆ ପତ୍ର, ରସୁଣ, ପିଆଜ। ପିଙ୍କୁ ଫରମାଇଶ ଆପଣ ଜାଣିଥିବେ ତ, ଆଉ ପାଗ କିଏ ଖାଏ ଆଉ। ଆରେ, ଏମିତି କ'ଣ ହଉଛୁ ମୂର୍ଖ କୋଉଠିକାର।
ଶୀଘ୍ର ମୋ କଲରେ ବେଶୀ କଥା କହୁନି।
ଡନ୍।
ଡନ୍।
ପାଗ ପାଇଁ କ'ଣ ଏତେ ପାଗଳ ମୁଁ ବୁଝିପାରେନି ବେଳେ ବେଳେ।
ଏଟା ତ ବୁଝିପାରିବୁନି।
ରାଗ କରିଦେବି ଯେତେ ଖାଇପାରିବୁନି।
ତୁ ଆଉ ତୁ ବି କୋଉ ଖାଇପାରିବୁ?
ଆଉ ମୁଁ ତ ଦେବି, ମୋର ତ ଫେଭରେଟ୍ ହେଇଛି ଚିଙ୍ଗୁଡ଼ି। ମୁଁ ଚିଙ୍ଗୁଡ଼ି ଧରି ଖାଇଦେବି, ମୋର କ'ଣ ଅଛି।
ମୁଁ ଚଳିଯିବ ରାଗ ହେଲେ।
ଚଳିବ। ଓକେ, ଆଉ ଧନିଆ ପତ୍ର ବାସ୍ନା ସହିତ ସାରୁ ପୋଡ଼ା। ସାରୁ ପୋଡ଼ା ବହୁତ ଦିନ ହେଲାଣି ଖାଇନଥିଲି, ଦେଶୀ ସାରୁଟା। ଓକେ।
ତମ ଭିଡ଼ିଓ ବି ତ କେବେ ପଡ଼ିଛି ନା?
ପଡ଼ିଥିଲା ନା ଥରଟେ। ଯେଉଁମାନେ ଫାଷ୍ଟ ଅଛନ୍ତି ସେମାନେ ନିହାତି ଜାଣିଥିବେ। ଆଳୁ ସାରୁ ପୋଡ଼ା, ତା ସହିତ ଟିକେ ଆମ୍ବୁଲ ପାଗ ହେଇଥିଲେ ମଜା ଲାଗିଥାନ୍ତା।
ହଁ।
ଯାହା ବି ଅଛି, ଏବେ ଆମେ ଚଳେଇଦେବା। ସାରୁ ଗୁଡ଼ାକ କେତେ ଲାଳୁଆ ଲାଳୁଆ ଲାଗେ, ପାଟି କୁଣ୍ଡେଇ ହୁଏ ଜଣ ଜଣଙ୍କର।
ନା, ଆମର
ଆଜି ହବ, ଦେଖିବୁ ରହ।
ଷ୍ଟାର୍ଟ।
ଷ୍ଟାର୍ଟ। Chumeswari performance. Not bad. ଠିକ ଅଛି।
ବହୁତ ଠିକ ଅଛି।
କରିଛି କିଏ? ମୁଁ।
ଆଇଡ଼ିଆ କାର?
ତୋର ଚୁପ ଆଇଡ଼ିଆ। ଚିଙ୍ଗୁଡ଼ି ଟ୍ରାଏ କର। ଅଲରେଡ଼ି ଖାଇସାରିଛି, କ'ଣ?
ଭଲ ଅଛି।
ଏହାର ଡବଲ ହେଇଥିଲା। ଓକେ, ଏଇ କ୍ୱାଣ୍ଟିଟିର ସେ ଖାଇସାରିଲାଣି, ସେଥିପାଇଁ ତାକୁ ଆଉ ଇଚ୍ଛା ହଉନଥିବ, ମୁଁ ଜାଣିଛି।
ସେ କଥା କହନି ମତେ।
ହୁଁ, ତା ହସ ଦେଖି ଜାଣିପାରୁଥିବେ।
ଯାହା ଫାଷ୍ଟ ସରିଲା। ସାରିପାରିଲୁନି ପାଗ ଗୁଡ଼ା।
ଖାଇସାରି ସାରିଦେବି।
ସରିଲା, ଦେଖେଇ ଦେ ପୁଣି ଭାତ ଗୁଡ଼ା ଦେଖା, ସରିଲା କି ନାହିଁ ତୋର, ଆମେ ଜାଣିବୁ।
ପୁରା ଫୁଲ୍।
ଫୁଲ୍।
ଖାଇଦମ।
ଆଉ ଏଗୁଡ଼ା ଯୋଉ ରହିଲା ତୋ ଭାଗ?
ଖାଇସାରିଲେ ଖାଇଦେବି।
ତ ଠିକ୍ ଅଛି, ଆମେ ଭିଡ଼ିଓ ଶେଷ କରିବା। ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ, ନମସ୍କାର।